ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇବେ। ଚାଲନ୍ତୁ ଦେଖିଯିବା ଆମେ ଆଜି ବୌଦ୍ଧ ଜିଲ୍ଲାରେ ଥିବା ପୁରୁଣା କଟକର ମା ଭୈରବୀଙ୍କ ମନ୍ଦିର।
ଚିହ୍ନି ପାରିଲ ତ?
ଚିହ୍ନି ନା କଣ? ହଁ, ଦୀପ କେତେବେଳେ ଦେବି?
ଦୀପ ଗୋଟେ ବି ଦିଅ।
ଗୋଟେ ଦିଅ।
ଧର ଧର ଦିଅ। ଦେଖନ୍ତୁ, ଆମେ ଏବେ ମନ୍ଦିର ଭିତରେ ପ୍ରବେଶ କରିବୁ। ଇଏ ହେଉଛି ଆମର ପୁରୁଣା କଟକର ମା ଭୈରବୀଙ୍କ ପ୍ରସିଦ୍ଧ ମନ୍ଦିର। ମହାପୁରୁ କ'ଣ କଲେ? ହଁ ହୁଁ। ଟିକଟ କରିବାକୁ ପଡୁଛି ବୋଧେ।
ନାଇଁ, ଏଥର ମା ଭୈରବୀଙ୍କର ସମସ୍ତ ପ୍ରକାର ଟିକେଟ ମିଳେ।
ହଁ।
ସମସ୍ତ ପ୍ରକାର ବୋଇଲେ ବୁଦା ଫୁଦା ଦେବା ଲାଗି ଟିକେଟ ମିଳେ।
ନାଇଁ, ସବୁ ହେଉଥିବ ନା, ନଡ଼ିଆ ଗୋଟା ଟିକେଟ ହେଉଥିବ। ଟିକେଟ ହେଉଛି ଆଜ୍ଞା? କେତେ କି? ହୁଁ। କ'ଣ ଠାକୁର ପାଖରେ? ଦେଖନ୍ତୁ, ଏବେ ଆମେ ମନ୍ଦିର ଭିତରେ ପ୍ରବେଶ କଲୁ। କୋଉଠି? ଏଠି? ହୁଁ। ଚାଲୁନ ଆଗରେ, ଚାଲ ଆଗରେ। ଏବେ ଆମେ ପ୍ରବେଶ କଲୁ। ଦେଖନ୍ତୁ, ଏଇଠି ଆମର ମା ଭୈରବୀଙ୍କ ମନ୍ଦିରକୁ। ଚାଲ ଚାଲ ପୁଅ ଚାଲ।
ହୁଁ। ଚାଲ ଚାଲ। ଗାଡ଼ି, ଚାଲ ଚାଲ, ଗାଡ଼ି କିଣିବା। ତା ଗାଡ଼ି କୁଆଡ଼େ ଗଲା? ତୁ ଧରିଥିଲୁ ଯେ ପୁଅ? ହଁ, ଧରିଥିଲୁ ଯେ, ଦେଖି। ଏଇଠି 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 ଭିତରେ ଅଛି। ଯା ତୁ ଆ, ତୁ ଆଇଲେ ଆଇଲେ ଇଏ କରବା ହେଲା। ମାମା ଗଲାଣି, ଦେଖ, ମାମା ଗଲାଣି। ହଁ, ସିନ୍ଦୁର ଟିକେ ମଖେଇ ଦିଅ ପୁଅ। ହଁ, ସିନ୍ଦୁର ମଖେଇ। ହୁଁ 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 ହେଲା। ରୁହ ରୁହ। ହୁଁ, ଫଟୋ ଉଠେଇବା ପରା। ସେଇଠି ଉଠେଇଲନି।
ଏଇଠି ଗୋଟେ ମାନସିକ ପୂରଣ ପାଇଁ।
ଏଇଠି।
ବାନ୍ଧିବ।
ସେଇଟା ଗୋଟେ ଆଣିବାକୁ ପଡ଼ିବ ସେଠୁ, ଏଠି ମାନସିକ ପୂରଣ ପାଇଁ। ହଁ, ଦେଖନ୍ତୁ, ଏବେ ଆମର ମନ୍ଦିରର କାମ ଚାଲିଛି। ଭିତରେ ଯେହେତୁ କାମ ଚାଲିଛି, ମାନେ ସୁଟ୍ କରିବା ପାଇଁ ଆଲାଉ ନାହିଁ, ତ ସେଇଥିପାଇଁ ଆମେ ନେକ୍ସଟ ଟାଇମ୍ ଆପଣମାନଙ୍କୁ ଏ ମନ୍ଦିର ବିଷୟରେ ପୁରା ସମ୍ପୂର୍ଣ୍ଣ ବାବଦରେ ଦେଖେଇବୁ। ଦେଖନ୍ତୁ, ଏଇଠି ଗୋଟେ ସାହାଡ଼ା ଗଛ। ଏଠି ସବୁ ଅବିବାହିତ ପୁଅ ଝିଅମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଏଠି ସବୁ ଚିଟ ବାନ୍ଧୁଛନ୍ତି। ଏଇଠି ସବୁ ଯାହାର ବିବାହ ହେଇପାରୁନଥିବ, ଏଇ ସାହାଡ଼ା ଗଛରେ ଯଦି ମାନସିକ କରି ଏଇ ଚିଟ ବନ୍ଧାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ 6 ମାସ ବର୍ଷେ ଭିତରେ ତା'ର ବାହାଘର ହେଇପାରିବ। ଘରକୁ ଯିବା ସରିଲା। ହଁ, ମନ୍ଦିର ଭିତରକୁ ବାହାରିଲୁ, ବାହାର ଘରକୁ ଯିବା ପାଇଁ। ପୁଅ, କୁଆଡ଼େ ଖେଳୁଛୁ? ଚନ୍ଦନ, କୁଆଡ଼େ ଖେଳୁଛୁ?
ଆପଣମାନେ ବି ଆସନ୍ତୁ ଏ ମନ୍ଦିରକୁ।
ଏ ମନ୍ଦିରକୁ ଆସିଲେ ନିଶ୍ଚିନ୍ତ ଭାବରେ ନିଜର ମନସ୍କାମନା ନିଶ୍ଚିନ୍ତ ଭାବରେ ପୂରଣ ହେବ। ଆପଣମାନେ ମଧ୍ୟ ଥରୁଟେ ଆସିକି ଏ ମନ୍ଦିରକୁ ଦର୍ଶନ କରି ଯାଆନ୍ତୁ। ଆମର ମଧ୍ୟ ମନସ୍କାମନା ପୂର୍ଣ୍ଣ ହେଇଛି ଏ ମନ୍ଦିରକୁ ଆସି। ଦେଖନ୍ତୁ, ଆପଣଙ୍କୁ ତ ମାଆଙ୍କର ମୂର୍ତ୍ତି ଦେଖାଇ ପାରିଲୁନି, କାହିଁକି ନା ଏବେ କାମ ଚାଲିଛି, ତ ସେଇଥିପାଇଁ ଆଲାଉ ନାହିଁ। ତ ଆମେ ବାହାରେ ଯାହା ସୁଟ୍ କରୁଛୁ, ଆପଣମାନଙ୍କୁ ସେଇ ବାହାରର ଇନଫର୍ମେସନ୍ ଦେଉଛୁ। ଯିବା ପୁଅ, ଚାଲ ଚାଲ, ଯିବା ଯିବା, ଚାଲ। ହୁଁ। ଚାଲିଲୁ ଆମେ ଏବେ। ପୁଅ, କୁଆଡ଼େ ପଳଉଛୁ? ଚନ୍ଦନ, ଚାଲ ଆଗରେ ଚାଲ। ଆଜା, ହାତ ଧର। କୁଆଡ଼େ ପଳଉଛୁ? ଇଆଡ଼େ ଆସ। ତୋର ତ ଚାଲିଲୁ ଏବେ ଆମେ ମନ୍ଦିରରୁ ବାହାରି। ଆସନ୍ତୁ, ଆପଣମାନେ ମଧ୍ୟ ଏଇ ମନ୍ଦିରକୁ ଥରେ ନିଶ୍ଚିନ୍ତ ଭାବରେ ମାଆଙ୍କ ପାଖରେ ଦର୍ଶନ କରିକି ଯାଆନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ମନସ୍କାମନା ପୂର୍ଣ୍ଣ ହେବ। ପଦ୍ମିନୀଙ୍କର ତ ସବୁ ମନସ୍କାମନା ପୁରା ପୂର୍ଣ୍ଣ ହେଇସାରିଛି, ଆଉ ଗୋଟେ ମନସ୍କାମନା ପୂର୍ଣ୍ଣ ହେବାର ଅଛି। ଦେଖିବା କେବେ ମା ପୂର୍ଣ୍ଣ କରୁଛନ୍ତି।
ଏବେ ଆମେ ଘରକୁ ବାହାରିଲୁ। ଦେଖନ୍ତୁ, ମନ୍ଦିରଠୁ ମାଆଙ୍କର ଆଶୀର୍ବାଦ ନେଇ ଏବେ ବିଦାୟ ନେଲୁ।
କ'ଣ ପକେଇ
ଯାଉଛୁ ଏବେ ଆମ ବାପ ଘରକୁ। ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ ଆମ ବାପ ଘର।
ଚାଲ ଚାଲ, ବସ ବସ।
ତୁ ଧରିଥା।
ମାମା, ଏଇଟା ଏଥିରେ ରହିଯାଅ। ଆଠ ସାମାନ ରହିବ।
ହୁଁ, ଘୋଡ଼ା ଘୋଡ଼ା ସବୁ କିଣ, ସବୁ କିଣ, ସବୁ। ଇଆଡ଼େ ଇଆଡ଼େ ଇଆଡ଼େ, ଫ୍ୟାନ୍ ଦେ। କେଉଁ ଘୋଡ଼ା? ହୁଁ।
ଦିଅ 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 ମତେ।
ହୁଁ।
ମତେ ଦିଅ।
ତାହେଲେ ଫ୍ୟାନ୍ ରଖିଦେବା, ଦେ।
ନାଇଁ, ଦିଅ ଫ୍ୟାନ୍।
ହୁଁ।
ଟିକେ।
କ'ଣ ଟିକେ ଟିକେ କ'ଣ?
ଆସ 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 ଆସ।
ଏ ଯିବାର ବ୍ୟସ୍ତ କାଇଁ, ବ୍ୟସ୍ତ କାଇଁ?
ବାବା ବାବା।
ଖାଲି ହେଇଥିଲେ ସିନା ଲଗେଇଲ।
ଦିଅ ଆସ।
କ'ଣ ଦେବି ଆସ?
ଗୋଲା ଗୋଲା।
କେଉଁ ଘୋଡ଼ା ଏଇଟା? ଏଇଟା କ'ଣ କ'ଣ କରିବୁ? କ'ଣ କରିବୁ?
ମୁଇଁ ଚଲେଇବି ଖାଲି।
ହଁ।
ଚଲେଇବି।
ଖାଲି ଚଲେଇବୁ, ଆଉ କିଛି ନାହିଁ? ହଁ। ହୁଁ।
ଟିକେ ଦିଅ, ଟିକେ ଦିଅ।
କ'ଣ ଦେଖିବି?